ଏବେ ଚନ୍ଦ୍ରକୁ ମାନବ ପଠାଇପାରିବ ଇସ୍ରୋ, ମିଳିଲା ବଡ଼ ସଫଳତା। ଲ୍ୟାଣ୍ଡର ବିକ୍ରମ କଲା ଲିଫ୍ଟ ଅଫ୍। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରୟାନ 3 ମିଶନର ଉଦ୍ଦେଶ୍ୟକୁ ପୂରଣ କରିନେଇଛି। ସୋମବାର ଇସ୍ରୋ ପକ୍ଷରୁ ଏକ ଭିଡିଓ ଜାରି କରାଯାଇ କୁହାଯାଇଛି କି ବିକ୍ରମ ଲ୍ୟାଣ୍ଡର ନିଜର ହପ୍ ଏକ୍ସପେରିମେଣ୍ଟ ସଫଳତାପୂର୍ବକ ପୂରଣ କରି ନେଇଛି। ରୋଭର ସ୍ଲିପ୍ ମୋଡକୁ ଯିବା ପରେ କଣ୍ଟ୍ରୋଲ ରୁମର ନିର୍ଦ୍ଦେଶରେ ବିକ୍ରମ ଲ୍ୟାଣ୍ଡରରେ ଇଞ୍ଜିନ୍ ପୁନଃ ଚାଲୁ କରାଯାଇଥିଲା ଏବଂ ଏହାକୁ 40 ସେଣ୍ଟିମିଟର ଉପରକୁ ଉଠାଇ ଦିଆଗଲା ଏବଂ ତାପରେ ସ୍ଥିତିକୁ 30ରୁ 40 ସେଣ୍ଟିମିଟର ଦୂରରେ ପୁନର୍ବାର ସୁରକ୍ଷିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କଲା। ଏହି ସଫଳ ହପ୍ ଏକ୍ସପେରିମେଣ୍ଟ ସହିତ ଭବିଷ୍ୟତରେ ଚନ୍ଦ୍ରକୁ ନମୁନା ଫେରାଇ ଆଣିବା ଏବଂ ମାନବ ମିଶନ ପୂରଣ କରିବା ଲକ୍ଷ୍ୟ ହାସଲ ହୋଇଛି। ଇସ୍ରୋ କହିଛି ଯେ ସମସ୍ତ ସିଷ୍ଟମ ସଠିକ୍ ଭାବରେ କାମ କରୁଛି। ଜି-20 ସମ୍ମିଳନୀର ସୁରକ୍ଷାରେ ନିୟୋଜିତ ହେବେ ମହିଳା କମାଣ୍ଡୋ। ଜି-20 ଶିଖର ସମ୍ମିଳନୀ 9 ଏବଂ 10 ସେପ୍ଟେମ୍ବରରେ ହେବାକୁ ଯାଉଛି। ତେବେ ଏଥର ସୁରକ୍ଷା ବ୍ୟବସ୍ଥାରେ ମହିଳା ନିୟୋଜିତ ହେବେ। ସେମାନଙ୍କୁ ସ୍ୱତନ୍ତ୍ର ତାଲିକା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଏହି 19 ଜଣ ମହିଳା ମାସ୍କ ମହିଳା ଭାବରେ ଫେରିଛନ୍ତି। ସେମାନଙ୍କୁ ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତ ଅଛନ୍ତି। ନେତୃତ୍ୱ ଭୂମିକା ଗ୍ରହଣ କରିଥିବାରୁ ସାରା ବିଶ୍ୱ ଭାରତକୁ କରୁଛି ପ୍ରଶଂସା। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ୁଛି ଏବଂ ଏହା ସହିତ ବିଶ୍ୱ ସ୍ତରରେ ମଧ୍ୟ ଭାରତର ସ୍ଥିତି ବୃଦ୍ଧି ପାଉଛି। ବିଶ୍ୱ ସ୍ତରରେ ଭାରତ ବର୍ତ୍ତମାନ ଅନେକ କ୍ଷେତ୍ରରେ ନେତୃତ୍ୱ ଭୂମିକାରେ ଦେଖାଯାଉଛି। କାହାର ପଦାଙ୍କ ଅନୁସରଣ ନ କରି ନେତୃତ୍ୱ ଭୂମିକା ଗ୍ରହଣ କରିଥିବାରୁ ସାରା ବିଶ୍ୱ ଭାରତକୁ ପ୍ରଶଂସା କରୁଥିବା କେନ୍ଦ୍ର ବିଜ୍ଞାନ ଓ ବୈଜ୍ଞାନିକ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭାରତରେ ବଢ଼ୁଥିବା ସ୍ଥିତି ସମ୍ପର୍କରେ ଜିତେନ୍ଦ୍ର ସିଂ କହିଛନ୍ତି, ଆଜି ବିଶ୍ୱ ନେତୃତ୍ୱ ଭୂମିକା ଗ୍ରହଣ କରିଥିବାରୁ ଭାରତକୁ ପ୍ରଶଂସା କରୁଛି। ସେ ସମୟ ସମାପ୍ତ ହୋଇଛି ଯେତେବେଳେ ଭାରତ ଅନ୍ୟ ଦେଶକୁ ଅନୁସରଣ କରିବ ବୋଲି ଆଶା କରାଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତର ବିକାଶ ପଥରେ ନେଇଛନ୍ତି। ଆଇଏସ୍ଆଇଏସ୍ର ଦୁଇ କମାଣ୍ଡରଙ୍କ ସମେତ 7 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ପଞ୍ଜାବ ପ୍ରଦେଶର 7 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରି ପାକିସ୍ତାନର ଆଇନ ପ୍ରଣୟନକାରୀ ସଂସ୍ଥା ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରରୁ ବିଫଳ କରିଛି। Islamic State of Iraq and ସିରିଆର ଦୁଇ ଜଣ ମୁଖ୍ୟ କମାଣ୍ଡର ଏଥିରେ ସାମିଲ ଅଛନ୍ତି। ପୋଲିସ ସୋମବାର ଏହି ଦାବି କରିଛି। ସେ ସୂଚନା ଦେଇଛନ୍ତି ଯେ ପଞ୍ଜାବ ପୋଲିସର କାଉଣ୍ଟର ଆତଙ୍କବାଦ ବିଭାଗ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଗୁପ୍ତଚର ଆଧାରିତ ଅଭିଯାନ ଚଳାଇଛି, ଯାହା ପରେ ଏହି ଗିରଫଦାରୀ କରାଯାଇଛି। ମିଶନ ଶେଷ କରି ପୃଥିବୀ ଫେରିଲେ ମହାକାଶଚାରୀ। ଆଟଲାଣ୍ଟିକ୍ ସାଗରରେ ଓହ୍ଲାଇଲା ସ୍ପେସ୍ ଏକ୍ସ କ୍ୟାପସୁଲ୍। ମହାକାଶରୁ ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। 6 ମାସ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା ପରେ ସୋମବାର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କ ସ୍ପେସ୍ ଏକ୍ସ କ୍ୟାପସୁଲ୍ ଆଟଲାଣ୍ଟିକରେ ଫ୍ଲୋରିଡା ଉପକୂଳରେ ପାରାଚ୍ୟୁଟ୍ ସହାୟତାରେ ଅବତରଣ କରିଛନ୍ତି। ଫେରିଥିବା ମହାକାଶଚାରୀମାନେ ହେଲେ ନାସାର ଷ୍ଟିଫେନ୍ ପାୱେନା ଓ ୱାରେନ୍ ୟୁଡି ହୋବର୍ଗ, ରୁଷର ଆଣ୍ଟୋନି ଫେଦ୍ୟେଭ ଓ ୟୁଏଇର ସୁଲତାନ ଅଲ୍ ନେୟାଦି। ନେୟାଦି ଆରବରୁ ମହାକାଶ କକ୍ଷରେ ଅଧିକ ସମୟ ବିତାଇଥିବା ପ୍ରଥମ ବ୍ୟକ୍ତି। ଏମାନେ 186 ଦିନ ଧରି ସେଠାରେ ରହିଥିଲେ। ଜାମ୍ମୁ କାଶ୍ମୀରର ରିୟାସିରେ ଗୁଳିମୟ, ଜଣେ ଆତଙ୍କୀ ସଫା। ଜାମ୍ମୁ କାଶ୍ମୀରର ରିୟାସିରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କୀ ନିପାତ ହୋଇଛି। ସୋମବାର ଜାମ୍ମୁ କାଶ୍ମୀରର ରିୟାସି ଜିଲ୍ଲାର ଚସାନା ନିକଟରେ ଏହି ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଏହି ସମୟରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ତେବେ ଏହି ଗୁଳି ବିନିମୟରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଘନୀଭୂତ ହେଲା ଘୂର୍ଣ୍ଣିବଳୟ, ଚାରି ଜିଲ୍ଲାକୁ ଆଲର୍ଟ। ବଙ୍ଗୋପସାଗରରେ ଘନୀଭୂତ ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଜ୍ରପାତ ପାଇଁ ସତର୍କ ସୂଚନା ଦିଆଯାଇଛି। ଚାରି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 13 ତାରିଖରୁ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 15 ତାରିଖ ଯାଏଁ ରାଜ୍ୟରେ ବର୍ଷାର ନିସ୍ତାର ମିଳିବନି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ 15 ତାରିଖ ଯାଏଁ ବର୍ଷା ଲାଗି ରହିଛି। ଏ ମାସରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 5 ତାରିଖ ସକାଳୁ ପ୍ରଥମ ଲଘୁଚାପ ହେବ। 8 ତାରିଖରେ ଏହା ସ୍ଥଳଭାଗକୁ ଯିବ। ଏହି ଲଘୁଚାପ ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତର ଆଶଙ୍କା ରହିଛି। ଜି-20 ଖାଦ୍ୟରେ ରହିବ ଦେଶୀ ସ୍ୱାଦ। ବିଦେଶୀ ଅତିଥିଙ୍କୁ ପରସାଯିବ ଷ୍ଟ୍ରିଟ୍ ଫୁଡ୍ ସହ ମିଲେଟର ବ୍ୟଞ୍ଜନ। ଜି-20 ସମ୍ମିଳନୀ ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରସ୍ତୁତି ଚାଲିଛି। କୌଣସି ପ୍ରକାରର ଅସୁବିଧା ନହେବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରାଯାଉଛି। ରାଜଧାନୀ ଦିଲ୍ଲୀ ଏବଂ ଏନସିଆରକୁ କନିଆ ପରି ସଜାଯାଉଛି। ଏହି ସମୟରେ ବିଦେଶୀ ଅତିଥିମାନଙ୍କୁ ଆତିଥ୍ୟ ପ୍ରଦାନ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦେଶର ପ୍ରତିନିଧିମାନେ ଏକତ୍ରିତ ହେଉଛନ୍ତି, ଯେଉଁମାନଙ୍କୁ ଚାନ୍ଦିନୀ ଚକରୁ ପ୍ରସ୍ତୁତ ଖାଦ୍ୟ ଏବଂ ଅଭିନବ ମିଲେଟ୍ ସହିତ ସୁସ୍ୱାଦୁ ଭାରତୀୟ ଷ୍ଟ୍ରିଟ୍ ଫୁଡ୍ ମଧ୍ୟ ପରିବେଷଣ କରାଯିବ। ଏହି ସମୟରେ ରୋଷେୟା ସମସ୍ତ ଦିଗକୁ ଧ୍ୟାନରେ ରଖି ଖାଦ୍ୟ ତାଲିକା ପ୍ରସ୍ତୁତ କରିବାକୁ ବ୍ୟସ୍ତ କରିଛନ୍ତି। ଆସାମରେ ଏବେ ବି ବନ୍ୟା ପରିସ୍ଥିତି, 1.22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ବନ୍ୟା ଯୋଗୁଁ ବହୁ ସଂଖ୍ୟକ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରବିବାର ଏହାର ସରକାରୀ ବୁଲେଟିନରେ କହିଛନ୍ତି ଯେ ଏଠାରେ ସ୍ଥିତିରେ ସୁଧାର ଆସିଛି। 7ଟି ଜିଲ୍ଲାରେ 1.22 ଲକ୍ଷରୁ ଅଧିକ ଲୋକ ବନ୍ୟା ପରିସ୍ଥିତିର ମୁକାବିଲା କରୁଛନ୍ତି। ଏଥିରେ ବାରପେଟା, ଚିରଙ୍ଗ, ଦରାଙ୍ଗ, ଗୋଲାଘାଟ, କାମରୂପ, ମୋରିଗାଓଁ ଏବଂ ନାଗାଓଁ ଜିଲ୍ଲା ଅନ୍ତର୍ଭୁକ୍ତ। ମଣିପୁରରେ ହିଂସା ସୃଷ୍ଟି କରୁଥିବା ଅଭିଯୋଗରେ ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ ବିରୋଧରେ ମାମଲା ରୁଜୁ। ମଣିପୁର ହିଂସା ପାଇଁ ଗଣମାଧ୍ୟମ ସମ୍ପାଦକଙ୍କ ପାଇଁ ଥିବା ସଂସ୍ଥା ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆକୁ ଦାୟୀ କଲେ ମଣିପୁର ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କ ସମେତ 3 ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ମଣିପୁର ସରକାର। ରାଜ୍ୟରେ ଏମାନେ ହିଂସା ସୃଷ୍ଟି କରୁଛନ୍ତି ବୋଲି ମଣିପୁର ସରକାର ଅଭିଯୋଗ କରିଛନ୍ତି। ମଣିପୁର ହିଂସାକୁ ନେଇ ନିକଟରେ ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲା। ରାଜ୍ୟରେ ହେଉଥିବା ଜାତିଗତ ହିଂସା ସମ୍ପର୍କରେ ଗଣମାଧ୍ୟମଗୁଡ଼ିକ ରିପୋର୍ଟ ଏକପାଖିଆ। ରାଜ୍ୟ ସରକାର ଦଳୀୟ ସ୍ୱାର୍ଥରେ କାମ କରୁଛନ୍ତି ବୋଲି ସଂସ୍ଥା ଅଭିଯୋଗ କରିଥିଲା। ଫ୍ରାନ୍ସରେ ଭାରତୀୟ ଶିକ୍ଷାର୍ଥୀଙ୍କୁ ଛାତ୍ରବୃତ୍ତି, 15 କୋଟି ଟଙ୍କାର ସହାୟତା ଘୋଷଣା। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫ୍ରାନ୍ସ ସରକାରଙ୍କ ପ୍ରୋତ୍ସାହନ। ବିଶ୍ୱବିଦ୍ୟାଳୟରେ ପଢୁଥିବା ଭାରତୀୟ ପ୍ରବାସୀ ଛାତ୍ରଙ୍କୁ ଛାତ୍ରବୃତ୍ତି ମିଳିବ। ଏଥିପାଇଁ ଫ୍ରାନ୍ସ ସରକାର 15 କୋଟି ଟଙ୍କା ଖର୍ଚ୍ଚ କରିବେ। ଫ୍ରାନ୍ସର ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏପରି ଯୋଜନା ହୋଇଛି। ଏନେଇ ଭାରତରେ ଅବସ୍ଥିତ ଥିବା ଫ୍ରାନ୍ସ ରାଜଦୂତ ମହମ୍ମଦ ଇମାନୁଏଲ ଲେନେନି କହିଛନ୍ତି, ବିଶ୍ୱବିଦ୍ୟାଳୟ ସ୍ତରରେ ଭାରତୀୟ ପ୍ରବାସୀ ଛାତ୍ରୀଙ୍କ ପାଇଁ ଫ୍ରାନ୍ସିସି ସରକାର ନୂଆ ରୋଡ ମ୍ୟାପ୍, ନୂଆ ପାଠ୍ୟକ୍ରମ ଏବଂ ନାମାଙ୍କନର ପରିସଂଖ୍ୟାନ ବିକାଶବକ୍ର, ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଯୋଜନା, ଛାତ୍ରବୃତ୍ତି ଆଦି ବ୍ୟବସ୍ଥା ହୋଇଥିବା ଫ୍ରାନ୍ସ ରାଜଦୂତ କହିଛନ୍ତି। ହୃଦଘାତରେ ଇସ୍ରୋ ବୈଜ୍ଞାନିକଙ୍କ ପରଲୋକ, ଆଉ ମିଳିବନି କାଉଣ୍ଟଡାଉନ୍। କିଛି ଦିନ ତଳେ ହେଉଥିବା 10, 9, 8, 7 ଭଳି କାଉଣ୍ଟ ଚନ୍ଦ୍ରଯାନ-3 ଇଞ୍ଜିନ୍ ବେଳେ ସମଗ୍ର ଦେଶବାସୀଙ୍କ ନଜର ଟିଭି ପରଦା ଉପରେ ଥିଲା। ଏହି ସମୟରେ ଏକ ଦମଦାର ସ୍ୱରରେ ଜଣେ ମହିଳା କାଉଣ୍ଟଡାଉନ୍ କରୁଥିବାର ଶୁଣିଥିଲେ ସାରା ବିଶ୍ୱ। ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଏହା ଗୋଟିଏ ପରେ ଗୋଟିଏ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଯାଇଛି। ଜଣେ ଜାଣିଛନ୍ତି କି? ତାହାର କାଉଣ୍ଟଡାଉନ୍ କରିଥିବା ସ୍ୱର କିନ୍ତୁ ଆଉ ଶୁଣିବାକୁ ମିଳିବନି। ହଠାତ୍ ବନ୍ଦ ହୋଇଯାଇଛି ପରଦା ପଛରେ ଏହି ଦମଦାର ସ୍ୱର। ଚନ୍ଦ୍ରଯାନ-3 ସମେତ ଆହୁରି ବହୁ ସାଟେଲାଇଟ୍ ଇଞ୍ଜିନ୍ ବେଳେ ନିଜ ଦମଦାର ଭଏସରେ କାଉଣ୍ଟଡାଉନ୍ କରୁଥିବା ବୈଜ୍ଞାନିକ ଭଲମରଥୀଙ୍କ ସ୍ୱର ଆଉ ଶୁଣିବାକୁ ମିଳିବନି। ୟୁକ୍ରେନ ଉପରେ ରୁଷର ଡ୍ରୋନ୍ ଆକ୍ରମଣ, ଡାଡୁଭ ବନ୍ଦର ଧ୍ୱଂସ। ୟୁକ୍ରେନର ଡାଡୁଭ ବନ୍ଦର ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ। ରୁଷ ସେନା ଏକାସାଙ୍ଗରେ 25ଟି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ ବନ୍ଦରକୁ ଟାର୍ଗେଟ କରିଥିଲା। ଆକ୍ରମଣରେ ଡାଡୁଭ ବନ୍ଦର ଧ୍ୱଂସ ହୋଇଯାଇଛି। ଆକ୍ରମଣ ପରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଡ୍ରୋନ୍ ଆକ୍ରମଣର ଫଟୋ ସେୟାର କରିଛି। ୟୁକ୍ରେନ ଲେଖିଛି, ପୁଣି ଥରେ ରୁଷୀୟ ଆତଙ୍କବାଦୀ ୟୁକ୍ରେନର ବନ୍ଦର ଭିତ୍ତିଭୂମି ଉପରେ ଆକ୍ରମଣ କରିଛନ୍ତି। ଭାରତ ସହ ଟକ୍କର ଦେଇ ସୌର ଅଭିଯାନକୁ ଆଗକୁ ବଢ଼ାଇବ ଚୀନ, ଖୋଜିବ ସୂର୍ଯ୍ୟ-ପୃଥିବୀ ମହାକର୍ଷଣ କେନ୍ଦ୍ରବିନ୍ଦୁ। ଭାରତର ଚନ୍ଦ୍ରଯାନ-3 ମିଶନ ସଫଳତା ପରେ ଏବେ ଫୋକସରେ ସୂର୍ଯ୍ୟ ମିଶନ। ମହାକାଶ ବିଜ୍ଞାନରେ ଭାରତର ଏଭଳି ସଫଳତା ଓ ପଦକ୍ଷେପକୁ ସହଜରେ ହଜମ କରିପାରୁନି ପଡ଼ୋଶୀ ରାଷ୍ଟ୍ର। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 mission ପରେ ସୂର୍ଯ୍ୟଙ୍କ ଉପରେ ଗବେଷଣା ଆରମ୍ଭ କରିବାକୁ ଯାଉଛି ଚୀନ। ବେଜିଂର ଗବେଷଣା ଅନୁସାରେ ଗ୍ରହ, ଚନ୍ଦ୍ର ଏବଂ ସୂର୍ଯ୍ୟ ମହାକର୍ଷଣ ଶକ୍ତି ଦ୍ୱାରା ଗୋଟିଏ ନେଟୱାର୍କରେ ଅବସ୍ଥାନ କରୁଛି, ଯାହା ସମସ୍ତଙ୍କୁ ସନ୍ତୁଳିତ କରି ରଖିପାରୁଛି। ଏହି ଯୋଜନାରେ ଚନ୍ଦ୍ର ଏବଂ ଗ୍ରହାଣୁ ଯଥା ପୃଥିବୀ ନିକଟସ୍ଥ ଆଷ୍ଟ୍ରଏଡ୍, ମଙ୍ଗଳ, ବୃହସ୍ପତିଙ୍କ ଚନ୍ଦ୍ରରୁ ଜଳ ବରଫ ଉତ୍ସକୁ ବ୍ୟବହାର କରିବାକୁ ପରିକଳ୍ପନା କରାଯାଇଛି। ଏପରିକି ପୃଥିବୀ ଚାରିକଡ଼େ ଥିବା 122 ଆଷ୍ଟ୍ରଏଡ୍ ରହିଛି, ଯାହାକୁ ଆର୍ଥିକ ଖାଦାନ ଭାବେ ବ୍ୟବହୃତ କରିହେବ। ଏବେ ୟୁପିଆଇ ଦ୍ୱାରା ହୋଇପାରିବ ଡିଜିଟାଲ ମୁଦ୍ରାର ନେଣଦେଣ। ଗ୍ରାହକଙ୍କ ପାଇଁ ଏସବିଆଇ ଆଣିଲା ସୁବିଧା। ବର୍ତ୍ତମାନ ଡିଜିଟାଲ କରେନ୍ସିକୁ ଆହୁରି ଲୋକପ୍ରିୟ କରିବା ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇର ସୋମବାର ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ନୂଆ ସୁବିଧା ଅନୁଯାୟୀ ଏବେ କୋଟି କୋଟି ଲୋକ ସିଧାସଳଖ ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାର ନେଣଦେଣ କରିପାରିବେ। ଏସବିଆଇ ଏହି ନୂଆ ସୁବିଧା ଦ୍ୱାରା ଡିଜିଟାଲ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ ହେବା ନେଇ ଅନୁମୋଦନ କରାଯାଇଛି। ଗ୍ରାହକ ଏବେ ୟୋନୋ ଆପ୍ ମାଧ୍ୟମରେ ଡିଜିଟାଲ ମୁଦ୍ରା କିଣିପାରିବେ ଏବଂ ଗ୍ରାହକ ବିନା କୌଣସି ଅସୁବିଧାରେ ୟୁପିଆଇ କ୍ୟୁଆର କୋଡକୁ ସ୍କାନ କରି ସହଜରେ ପେମେଣ୍ଟ କରିପାରିବେ। ନିକଟରେ Reserve Bank of India digital କରେନ୍ସିକୁ launch କରିଥିଲା, ଯାହାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି କୁହାଯାଏ। ଜି-20 ସମ୍ମିଳନୀ, ଦିଲ୍ଲୀରେ ବନ୍ଦ ରହିବ ସମସ୍ତ ପ୍ରକାର ଅନଲାଇନ୍ ଡେଲିଭରି। ଆସନ୍ତା ସେପ୍ଟେମ୍ବର 8ରୁ 10 ତାରିଖ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଦିଲ୍ଲୀ ଆସୁଥିବାରୁ ରାଜଧାନୀକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସୁରକ୍ଷା ପଦକ୍ଷେପକୁ ଆଉ ଟିକେ କଡ଼ା କରିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 8ରୁ 10 ତାରିଖ ଦିଲ୍ଲୀରେ ଅନଲାଇନ୍ ଫୁଡ୍ ଡେଲିଭରି ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଟ୍ରାଫିକ୍ କଟକଣା କରାଯାଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରପତି ଜିନପିଙ୍ଗ ନୁହେଁ, ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ହେବେ ଜି-20 ସମ୍ମିଳନୀରେ ସାମିଲ। ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ଲି ଚିଆଙ୍ଗ ଜି-20 ବୈଠକରେ ଯୋଗଦେବେ। ଚାଇନା ବୈଦେଶିକ ମନ୍ତ୍ରାଳୟ ସୋମବାର ଏହା ନିଶ୍ଚିତ କରିଛି। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ମଧ୍ୟ ରିପୋର୍ଟରେ କୁହାଯାଇଥିଲା ଯେ ଜି-20 ଶିଖର ସମ୍ମିଳନୀ ପାଇଁ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଗସ୍ତ କରିବେ ନାହିଁ। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାର ଚସାନା ନିକଟରେ ସୋମବାର ସର୍ଚ୍ଚ ଅପରେସନ ବେଳେ ଭାରତୀୟ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଡିଜିପି ମୁକେଶ ସିଂ କହିଛନ୍ତି ଯେ, ସୋମବାର ଦୁଇ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସକୁ ସୂଚନା ମିଳିଛି, ଯାହା ଆଧାରରେ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିବା। ଚସାନାର ତୁଲି ଅଞ୍ଚଳରେ ଗଲି ସୋହାବରେ ଏନକାଉଣ୍ଟର ଚାଲିଛି। ସେପ୍ଟେମ୍ବର 16କୁ ହାଇଦ୍ରାବାଦରେ ହେବ କଂଗ୍ରେସର ପ୍ରଥମ ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ସେପ୍ଟେମ୍ବର 16ରେ ହାଇଦ୍ରାବାଦରେ ନବଗଠିତ କଂଗ୍ରେସ କାର୍ଯ୍ୟ କମିଟିର ଏକ ବୈଠକ ଡାକିଛନ୍ତି ଏବଂ ପରଦିନ ତେଲେଙ୍ଗାନାରେ ଦଳର ଏକ ବିଶାଳ ଜନସଭା ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସୋମବାର କହିଛନ୍ତି ଯେ, ସେପ୍ଟେମ୍ବର 16ରେ ହାଇଦ୍ରାବାଦରେ କଂଗ୍ରେସ ଅଧ୍ୟକ୍ଷ ନୂତନ କାର୍ଯ୍ୟ କମିଟିର ପ୍ରଥମ ବୈଠକ ଡାକିଛନ୍ତି। ପରଦିନ ସେପ୍ଟେମ୍ବର 17ରେ ବିସ୍ତାରିତ କାର୍ଯ୍ୟ କମିଟିର ବୈଠକ ହେବ। ଏକ ଦେଶ ଏକ ନିର୍ବାଚନ ଲାଗୁ ହେଲେ ଭାଜପା 5 ବର୍ଷ ପର୍ଯ୍ୟନ୍ତ ମୁହଁ ଦେଖାଇବ ନାହିଁ। ଚଳିତ ବର୍ଷ ରାଜଧାନୀରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦିଲ୍ଲୀର ଶାସକ ଆମ ଆଦମୀ ପାର୍ଟି ମଧ୍ୟ ମଇଦାନରେ ରହିଛି। ପାର୍ଟି ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଜୟପୁରରେ ଏକ କାର୍ଯ୍ୟକ୍ରମରେ ପହଞ୍ଚି ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ନେଇ ଭାଜପାକୁ ଟାର୍ଗେଟ କରିଛନ୍ତି। ଯଦି ଏପରି ନିୟମ ଲାଗୁ ହୁଏ, ତେବେ ଭାଜପା 5 ବର୍ଷ ପର୍ଯ୍ୟନ୍ତ ମୁହଁ ଦେଖାଇବ ନାହିଁ ବୋଲି କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି ଯେ, ମୁଁ ଦୁଃଖିତ ଯେ 9 ବର୍ଷ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ମୋଦି ଜୀ ଏକ ଦେଶ ଏକ ନିର୍ବାଚନ କହି ଭୋଟ ମାଗୁଛନ୍ତି। ଚନ୍ଦ୍ରଯାନ-3 ସଫଳତାର ସହ ଅବତରଣ କରିଛି, କିନ୍ତୁ ରାହୁଲ ୟାନ ଏପର୍ଯ୍ୟନ୍ତ ଲଞ୍ଚ କରିପାରି ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନର ଜୈସଲମେରରେ ଅନୁଷ୍ଠିତ ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଚନ୍ଦ୍ରଯାନ-3 ସଫଳତାର ସହ ଅବତରଣ କରିଛି, କିନ୍ତୁ ରାହୁଲ ୟାନ ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ କି ଅବତରଣ କରିନାହିଁ। କଂଗ୍ରେସର ସହଯୋଗୀ ଡିଏମକେ ନେତା ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ଆଘାତ ଦେଇଛନ୍ତି। କଂଗ୍ରେସ ଏହା ଉପରେ ନୀରବ ରହିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ରାଜନାଥ ସିଂ କହିଛନ୍ତି, କଂଗ୍ରେସ ସନାତନ ଧର୍ମ ବିଷୟରେ କ'ଣ ଭାବୁଛି ତାହା ସ୍ପଷ୍ଟ କରୁନାହିଁ। ସନାତନ ଧର୍ମକୁ କେବଳ ଉପାସନା ପ୍ରଣାଳୀ ସହିତ ଯୋଡ଼ି ହେବ ନାହିଁ।
ଯୌନ ଅପରାଧ ମାମଲାରେ ବିବାହ ପାଇଁ କୋର୍ଟର ବ୍ୟବହୃତ କରାଯାଇପାରିବ ନାହିଁ। ଦିଲ୍ଲୀ ହାଇକୋର୍ଟ ସୋମବାର କହିଛନ୍ତି ଯେ ଯୌନ ଅପରାଧ ମାମଲାରେ କୋର୍ଟ ଦୁଇ ପକ୍ଷଙ୍କ ମଧ୍ୟରେ ବିବାହ ସୁବିଧା ପ୍ରଦାନକାରୀ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ହାଇକୋର୍ଟ କହିଛନ୍ତି ଯେ ବିବାଦର ସମାଧାନ କିମ୍ବା ଏକ ଦଳକୁ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ଆଚରଣ କରିବାକୁ ବାଧ୍ୟ କରିବା ପାଇଁ ନ୍ୟାୟିକ ବ୍ୟବସ୍ଥା ବ୍ୟବହାର କରାଯାଇପାରିବ ନାହିଁ। ବିବାହ ବାହାନା କରି ଜଣେ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ଅଭିଯୁକ୍ତଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କରିଥିବା ବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ପୀଡ଼ିତା ବିବାହକୁ କରିବାକୁ ପ୍ରସ୍ତୁତ ଥିବା ଅଭିଯୋଗରେ ଅଭିଯୁକ୍ତ ଗିରଫ ପୂର୍ବରୁ ଜାମିନ ମାଗିଥିଲେ। ଆବେଦନକାରୀ କହିଛନ୍ତି ଯେ ପୂର୍ବରୁ ଜାତିର ବିବାହ ସପକ୍ଷରେ ନଥିବା ମହିଳାଙ୍କ ପିତା ବର୍ତ୍ତମାନ ଏହି ବିବାହକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଫ୍ରିକୀୟ ସ୍ୱାଇନ୍ ଫ୍ଲୁ ଜ୍ୱରକୁ ରୋକିବା ପାଇଁ ଆସାମ ସରକାରଙ୍କ ପଦକ୍ଷେପ, 1000ରୁ ଅଧିକ ଘୁଷୁରୀଙ୍କୁ ହତ୍ୟା। ଆସାମର ଲଖିମପୁରରେ ପ୍ରାଣୀ ଚିକିତ୍ସକଙ୍କ ଏକ ଗୋଷ୍ଠୀ ଆଫ୍ରିକୀୟ ସ୍ୱାଇନ୍ ଫ୍ଲୁ ଜ୍ୱରକୁ ରୋକିବା ପାଇଁ 1000ରୁ ଅଧିକ ଘୁଷୁରୀଙ୍କୁ ହତ୍ୟା କରିଛନ୍ତି। ପଶୁପାଳନ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କୁଳଧର ଶଇକିଆ ଏହି ସୂଚନା ଦେଇଛନ୍ତି ଯେ କହିଛନ୍ତି, ଲଖିମପୁର ଜିଲ୍ଲାର ଆଫ୍ରିକୀୟ ଘୁଷୁରୀ ଜ୍ୱରକୁ ରୋକିବା ପାଇଁ 10 ଜଣ ଡାକ୍ତରଙ୍କ ଟିମ୍ ଦ୍ୱାରା 1000ରୁ ଅଧିକ ଘୁଷୁରୀଙ୍କୁ କରେଣ୍ଟ ଦେଇ ହତ୍ୟା କରାଯାଇଛି। ଆଫ୍ରିକୀୟ ଘୁଷୁରୀ ଜ୍ୱର ଜିଲ୍ଲାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ସେହି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କୁ ଘେରିବା ନେଇ କଂଗ୍ରେସର ଯୋଜନା। କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ସେପ୍ଟେମ୍ବର 5ରେ କଂଗ୍ରେସ ସଂସଦୀୟ ଦଳ ପାଇଁ ଏକ ରୀତିନୀତି ପ୍ରସ୍ତୁତ କରିବାର ଯୋଜନା କରିଛନ୍ତି। ବୈଠକରେ ସେ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାର 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ 5 ଦିନ ପାଇଁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କଂଗ୍ରେସ ସାଧାରଣ ମହାସଚିବ କେ.ସି. ଭେନୁଗୋପାଳ କହିଛନ୍ତି, ମଙ୍ଗଳବାର ଆମେ ସଂସଦୀୟ ଦଳର ଏକ ବୈଠକ ଡାକିଛୁ ଏବଂ କଂଗ୍ରେସ ସଭାପତି ମଧ୍ୟ ସମାନ ବିରୋଧୀ ଦଳର ବୈଠକ ଡାକୁଛନ୍ତି। ସଂସଦ ଅଧିବେଶନ ପାଇଁ ଆମେ ଆମର ରଣନୀତି ବିଷୟରେ ଆଲୋଚନା କରିବୁ। ବର୍ଷା ପାଇଁ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଲେ ଶିବରାଜ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ଶ୍ରୀ ମହାକାଳେଶ୍ୱର ପରିଚାଳନା କମିଟି ସୋମବାର ସକାଳୁ ଦେଶ ତଥା ରାଜ୍ୟରେ ଭଲ ବର୍ଷା ତଥା ଜନକଲ୍ୟାଣ ପରିପ୍ରେକ୍ଷୀରେ ଏକ ପୂଜାର୍ଚ୍ଚନା ଆୟୋଜନ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗ ଦେଇଥିଲେ। ସୋମବାର ସକାଳେ ଶିବରାଜ ହେଲିକପ୍ଟର ଯୋଗେ ଦେୱାସ ରୋଡରେ ପୋଲିସ ଲାଇନରେ ପହଞ୍ଚିଥିଲେ। ରୁଷିଆକୁ ଅସ୍ତ୍ରଶସ୍ତ୍ର ପଠାଇଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା ତାଙ୍କ ଦେଶ ବିରୋଧରେ ଆସିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏଥିପାଇଁ ସେ ଏକ ନିରପେକ୍ଷ ତଦନ୍ତର ଉଦାହରଣ ଦେଇଛନ୍ତି। ବାସ୍ତବରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଦକ୍ଷିଣ ଆଫ୍ରିକା ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗ ଦେଇଛନ୍ତି। ରବିବାର ରାଷ୍ଟ୍ରପତି ରାମାଫୋସା କହିଛନ୍ତି ଯେ ଏକ ନିରପେକ୍ଷ ତଦନ୍ତ ରିପୋର୍ଟ ଆସିଛି, ଯେଉଁଥିରେ ଏହି ଅଭିଯୋଗ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ଏହି ଅଭିଯୋଗ କାରଣରୁ ଅଧିକ ଆଫ୍ରିକୀୟ ଅର୍ଥନୀତି ଉପରେ କ୍ଷତିକାରକ ପ୍ରଭାବ ପକାଇଛି। ପେଟ୍ରୋଲ, ବିଦ୍ୟୁତ ପରେ ପାକିସ୍ତାନରେ ଏବେ ଜଳ ସଙ୍କଟ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଅନ୍ୟତମ ବୃହତ୍ତମ ସହର କରାଚିର ଧୋବେଜି ପମ୍ପିଂ ଷ୍ଟେସନରେ ବିଦ୍ୟୁତ ବିଫଳତା ଘଟିଛି। ଏହି କାରଣରୁ ସହରରେ ଜଳ ଯୋଗାଣ ବ୍ୟାହତ ହୋଇଛି। ଧାବତି ପମ୍ପିଂ ଷ୍ଟେସନ ଦେଇ କରାଚିର ସମସ୍ତ ଅଞ୍ଚଳକୁ ଜଳ ଯୋଗାଣ ଦିଆଯାଇଛି। ସମ୍ପ୍ରତି ଏଠାରେ ବିଦ୍ୟୁତ ବିଫଳତା ଦେଖାଦେଇଛି, ଅର୍ଥାତ୍ କରାଚିବାସୀଙ୍କୁ ଜଳ ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜଳ ନିଗମ ମୁଖପାତ୍ର କହିଛନ୍ତି ଯେ ବିଦ୍ୟୁତ ବିଫଳତା ହେତୁ 72 ଇଞ୍ଚ ବ୍ୟାସ ଲାଇନ ବ୍ୟାହତ ହୋଇଛି। ଆଜିକାଲି କରାଚିରେ ଅତ୍ୟଧିକ ଗରମ ମଧ୍ୟ ଅନୁଭୂତ ହେଉଛି, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ମଙ୍ଗଳବାର ହେବ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। କ୍ରିକେଟ ବିଶ୍ୱକପର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରୁ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରୁ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର 8ରେ ଚେନ୍ନାଇରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ମଙ୍ଗଳବାର ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯିବ ବୋଲି ସୂଚନା ରହିଛି। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରାୟ 15 ଖେଳାଳିଙ୍କ ନାମ ଉପରେ ମୋହର ଲାଗିଛି। କିନ୍ତୁ ଦୁଇଟି ନାମରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ବ୍ୟତୀତ ଏସିଆ କପରେ ଖେଳୁଥିବା ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ବିଶ୍ୱକପରେ ନଜର ଆସିବେ। ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ ପହଞ୍ଚିଥିଲେ ରାହୁଲ ଆତିଥ୍ୟ।
ଟିମ୍ ଇଣ୍ଡିଆର କ୍ରିକେଟର କେଏଲ୍ ରାହୁଲ ଏବଂ ସ୍ତ୍ରୀ ଆଥିୟା ସେଟ୍ଟୀ ବେଙ୍ଗାଲୁରୁର ପ୍ରସିଦ୍ଧ ଘାଟି ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ ପହଞ୍ଚିଛନ୍ତି। ଦୁହିଁଙ୍କ ମନ୍ଦିର ପରିଦର୍ଶନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପବିତ୍ର ଶ୍ରାବଣ ମାସ ଶେଷ ହେବା ପରେ ଆଥିୟା ଏବଂ ରାହୁଲ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ମନ୍ଦିର ପରିଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ବ୍ୟାକବୋନ୍ ବିରାଟ କୋହଲି। ସେ ଏକାକୀ ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। କିଙ୍ଗ କୋହଲିଙ୍କ ପ୍ରଶଂସାରେ ପାକିସ୍ତାନୀ ଖେଳାଳି। ବିରାଟ ଜଣେ ବିଶ୍ୱସ୍ତରୀୟ ବ୍ୟାଟର ଏବଂ ତାଙ୍କ ପାଇଁ କୌଣସି ବି ପରିସ୍ଥିତି ଅସମ୍ଭବ। ପଡ଼ିଆରେ ତାଙ୍କ ଉପସ୍ଥିତି ବିରୋଧୀଙ୍କୁ ଚିନ୍ତାରେ ପକାଇଥାଏ ବୋଲି କହିଛନ୍ତି ପାକିସ୍ତାନୀ ଦ୍ରୁତ ବୋଲର ଶାହିନ ଆଫ୍ରିଦି।